ଧରେ ଭାଇଆ ଧ, ଯୋଉ ଘରେ ଅଛି ସୁନ୍ଦରୀ ଝିଅ ସେଇ ଘରେ ଶୁ। ତୋ ବାପା ଯାଇଛି ମଦ ପିଇତେ, ଆଣିବେ ଟିକିଏ ମଦ ପିଇ ତ ଦବୁ। ଏ ଛୁଆଟା ଶୋଇବନି, ମତେ ଏଇଭଳିଆ ହେନ୍ତ ସନ୍ତ କଲାଣି। ତୁ ଜାଣି ଏ ଛୁଆଟା ମତେ, ଏ ଛୁଆ ଶୋଇବନି, ଏ ଛୁଆ ଶୋଇବନି। ଶୋଇପଡ଼, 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 ଶୋଇପଡ଼।
ଆରେ, କ'ଣ ଦିଟା ଖାଇବାକୁ ଦେନି, ଭୋକ କଲାଣି।
ପୁଣି ଏଇ ସହିତ ଖାଇଥିଲ, ପୁଣି କହିବ ଖାଇଲଣି ବୋଲି।
ଆଉ ଭୋକ କଲାଣି।
ଏତେ ଗୁଡ଼ା ଦେନେ ଖାଇଲ, ପୁଣି କହିଲଣି ଖାଇବେ ଖାଇବେ ବୋଲି। ମୋ ଛୁଆଟା ଶୋଉନି, କେମିତି ଶୋଇ ପକେଇବି ଫେରେ? ଗୁରୁ ଗାଈ ତୋରାଣି ପାଣି ଖାଇନାହାନ୍ତି।
ସକାଳେ କ'ଣ ଦିଟା ଦେଇଥିଲୁ ଖାଇଥିନି, ଆଉ ଖାଇନାହିଁ, ଦେ ଭୋକ କଲା।
ତମେ ରୁହ, ଛୁଆଟା ଶୋଇଯାରୁ। ମୁଁ ଖାଇ ନାହିଁ ଗୁରୁ, ତୋରାଣି ପାଣି ଖାଇ ନାହିଁ ଗୁରୁ। ଆଉ ମୁଁ ଫେରେ ଦୁନିଆ କାମ ପଡୁଛି, ଛୁଆଟା ଶୋଉନି, ଏ ବଦମାସିଆ ଛୁଆଟା। ଶୋଇପଡ଼। ବାପା ତ ଚାଲିଗଲା ମୁଁ ସେଠିକି ଡାକ୍ତର କତିକି, ଦେଖିଲା ବେଳକୁ କିଛି କାମ ହେଇପାରୁନି।
ମଲ୍ଲି ଭାଉଜ, ଓ ମଲ୍ଲି ଭାଉଜ, ତମେ କି ଖରାବେଳିଆ ଛୁଆ ଜନ୍ମ କରିଛ କେଜାଣି? ମୋ ବାଡ଼ିରେ 108 ଆମ୍ବ ଗଛ, ଗୋଟେ ବି ଆମ୍ବ ନାହିଁ।
ନାଇଁ ମ, ମୋର ପା ପାଆନ୍ତିଆ ଛୁଆ, ଖରା ଭଳିଆ ନୁହଁ।
ଲାଜ ସରମ ଟିକେ ତମକୁ ନାହିଁ? କୁକୁର ଛୁଆ ଜନ୍ମ କଲାବେଳେ 100 ଛୁଆ ତମେ ଜନ୍ମ କରିଦେଇଛ।
କଣ ହେଲା ରହିଜଳା? ମୋ ଛୁଆ ଜନ୍ମ କରିବା ଉପରେ କିଛି କହିବିନି କହିଦଉଛି। ମତେ କହୁଛି ଛୁଆ ଜନ୍ମ କରିବା, କୋଉଠି ଦି ଚାରିଟା ଛୁଆ ଜନ୍ମ କରି ପକେଇଛି, ମତେ କହୁଛି ଛୁଆ ଜନ୍ମ କର। ଆଉ ଥରେ ଯଦି କହିବୁ ଛୁଆ ଜନ୍ମ କରିବା କଥା, ତ ବେଟକୁ ଯୁଗୁଣି ଉପାଡ଼ି ଆଣିବି, ମୋ ଛୁଆକୁ ଦେବି, ସିଏ ନେଇକି କ୍ରିକେଟ ଖେଳିବେ। ଚାଲୁ ଯୁଗୁଣି ଖିଆ।
ଭାଲୋ ଥାଉ, ତୁ କିଛି ଆଉ କହନା, ତୁ କଳିଯୁଗର ଗାନ୍ଧାରୀ ହେଇଯା, ମୁଁ ଯାଉଛି, ଥାଉ।
ରହିଜଳା, ମତେ ତୁ ଚିହ୍ନିନୁ ତ। ଫୁଲ କଲିଲା ଯଦି ମୁଁ ନଟାଣି ଆଣିବି, ତାପରେ ତୁ ଚିହ୍ନିବୁ। ଆଉ ଥରେ କହ ମୋ ଜନ୍ମ କରିବା କଥା। ଏ ରହିଜଳା ଗୁଡାକ ମୋ ଛୁଆ ଉପରୁ ନଜର ପକଉଛି। ମୋ ବା ଚାଲ ଘରକୁ ଚାଲ। ଏ ରହିଜଳା ଗୁଡାକ ଆସିକି ମୋ ଯୋଉ ଯୋଉ ଘରକୁ ଚାଲ। କଣ କରିବି ଏ ଗାଁ ସାରା ଲୋକଙ୍କୁ? ହେସ୍, ଏଇ କର ମୁଁ ହାଣି ପକଉଛି ଧରିକି। କୋଉଠି 10 20ଟା ଛୁଆ ମୁଁ ଜନ୍ମ କରି ପକେଇଛି, ଏ ଜନ୍ମ କରି ପକେଇଛି, ଏତେ ଛୁଆ ଜନ୍ମ କରୁଛି, ଇଏ କରୁଛି, କଣ କରିବି ମୁଁ?
ବୋଉ, ବୋଉ, ତୁ କହୁଥିଲୁ ଆମ୍ବ ଖାଇବୁ ବୋଲି, ଦେଖ ମୁଁ ତୋ ଲାଗି ଆମ୍ବ ଆଣିଛି।
ହେଇଲୋ, ମୋ ଛୁଆ ଆମ୍ବ ଆଣିଛି। କୋଉଠି ଲୋକ ଆଣିଲୁ?
ଏ ତାଙ୍କ ବାଡ଼ିକୁ ଯାଇଥିଲି, ତାଙ୍କ ବାଡ଼ିରୁ ଆମ୍ବ ଆଣି।
ହେଇଲୋ, ମାନେ କେତେ କଳାକାଠ ପଡ଼ିଲାଣି, କୁଆଡ଼େ ଯାଇ ବୁଲୁଛି? ଖରା ବେଳିଆ ଆମ୍ବ ଘିନି ଆଇଛି। ହେଇଲୋ ମା, କେତେ ଆମ୍ବ ଲୋ! ହେଇଲୋ, ମୋ ଛୁଆ କଳାକାଠ ପଡ଼ିଗଲାଣି।
ଟିନ, ଟିନ କିରେ? ଏ ଶଳା ମୋ କଥା କେହି ଟିକେ ଗିରାଜ କରୁନାହାନ୍ତି। ଏ ଟିନ!
ଏ ଶଳା ବୁଢା, କାହିଁ ଗେରେ ଗେରେ ହଉଛୁ?
ନା ରେ, ମୁଁ କହୁଥିଲି ତୁ ତୋ ମା କ'ଣ ଆଣିକି ଦେଲୁ ସେଇଟା ପଚାରୁଥିଲି।
ନାଇଁ ଲୋ, ବୋଉ କହୁଥିଲା ତ ଆମ୍ବ ଖାଇବ ବୋଲି, ଏ ଆମ୍ବ ଦିଟା ଆଣିକି ବୋଉକୁ ଦେନି ଆଉ।
ଆରେ ଆମ୍ବ ଖାଇବାକୁ ଭାରି ଇଚ୍ଛା ହେଲାଣି, ତୋ ମା କହୁ ଟିକେ ଆଇ ଆମ୍ବ ରାଇତା ଟିକେ।
କଣ ହେଲା? ଏ ରହିଜଳା ବୁଢା କହିଲା ଆମ୍ବ ରାଇତା ଖାଇବ। ତ ବୋଉ ଘଇତା ଖାଇବ, ଆମ୍ବ ରାଇତା ଖାଇବ। କିଏ ବା ମୋ ଘର ଆଡକୁ ଅଫିସର ଫିସର ଆଇଲେ ନା କଣ? ଯୋଗଣିକିଆ ଗାଁ ବାଲା ମୋ ଛୁଆ ଜନ୍ମ କରି କିଏ କମ୍ପ୍ଲେନ କରିଛି, ସେଇଥିପାଇଁ ମୋ ଉପରେ କିଏ ଆସିଛନ୍ତି। ହଉ, ଯିଏ ଆସୁଛି ଆସୁ, ଏ ଝାଡୁର ପିଟିକି ଯଦି ଶାସନ ନ କରୁଛି, ମୋ ନା ମଲ୍ଲି ବେହେରା ନୁହଁ।
ମ୍ୟାଡ଼ାମ୍ ନମସ୍କାର, ମୁଁ ଜନଗଣନା ଅଫିସରୁ ଆସିଛି।
ମଲା, ମୁଁ ଜନଗଣନା ଅଫିସରୁ ଆଇଛି, ମୁଁ ଭାବୁଛି କଲେକ୍ଟର ଆଉଛନ୍ତି, ସେଇଥିରେ ପୁଣି କାରର।
ହଉ, ରାଗନ୍ତୁନି ମ୍ୟାଡ଼ାମ୍। ଆଉ ଆପଣ ସ୍ୱାମୀଙ୍କୁ ଟିକେ ଡାକିଲେ ମୋର ଟିକେ କଥା ଅଛି ତାଙ୍କ ସହିତ।
ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି।
ଚାଖନା ବାଖନା ରେଡି, ଆଉ ଚିକେନ କଷା ବାକି।
ମଲା, ମୋ ସ୍ୱାମୀ କଥା କହୁଛ? ଏଇ ବା ଆଇଲେଣି, ତାଙ୍କ କଥା ପଡୁ ପଡୁ ସେ ଆଇଲେଣି। ଆହୁରି 100 ବର୍ଷ ବଞ୍ଚି ଆହୁରି 100 ଛୁଆ ଜନ୍ମ କରିବି।
Sir, good night sir. ନା ଶଳା, ଅନ୍ଧାର ତ ଖାଉନି, ଦିନଟାରେ କହୁଛି good night sir. Good evening sir. ଶଳା ଗୁଡ୍ ଇଭିନିଂ হবে, ଗୁଡ୍ ମର୍ଣ୍ଣିଂ ସାର୍।
ହେଲା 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 ହେଲା।
ସାର୍।
ହୁଁ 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 ହେଇଛି ହେଇଛି।
ମୁଁ ଏତିକି ଟିକେ ପିଇଛି, ଖରାପ ହେବେ?
ହଉ, ନା ନା, ବିଲକୁଲ ନୁହେଁ।
ଖରାପ ହେବେ ସାର୍?
ତାଟେ ଚଢ଼ି ଯାଇଛି ଆଉ।
ହଉ।
ଟୋଟାଲ ଚଢ଼େନି ମତେ, ମୁଁ ହିସାବରେ ଅଛି ସାର୍।
ହଉ ହଉ ହଉ। ହୁଁ।
ଏତିକି ପିଇଛି, ଖରାପ ହେବେ?
ନା ନା, ବିଲକୁଲ ନୁହେଁ।
ଖରାପ ହେବେ? My wife, my ମାଇକିନା ବଜାଜ ମାଇକିନା ମୋ ଘରକୁ ଅତିଥି ଆସନ୍ତି, ତ ଚେୟାର ଫେୟାର ଦେଇନୁ, ବାହାରିକି ବଜାଜ ଦବୁ ନାହିଁ ଶଶୁରା ମାଧ୍ୟମ।
ଧନ ଛୁଞ୍ଚି, ଧନ ଛୁଞ୍ଚା, ଚେୟାର ଘିନିକି ଆସ, ଚେୟାର ଘିନିକି ଆସ।
ସାର୍, ସାର୍, ଖରାପ ହେବେନି ସାର୍, ମୁଁ ଏତିକି ମାଲଟି ପିଇଛି। ବସନ୍ତୁ ସାର୍, ବସନ୍ତୁ, ବସନ୍ତୁ।
ପ୍ରକାଶ, ଡାଏରୀଟା ଦେଲ। ଓକେ। ଆଚ୍ଛା ସାର୍, ମୁଁ ଜନଗଣନା ଅଫିସରୁ ଆସିଥିଲି। ଆପଣଙ୍କ ନାଁଟା କ'ଣ କହିବେ କି ଟିକେ?
My name Triple K.
ହଁ, ମାନେ?
ମାନେ କର୍ମବୀର କାମଦେବ କଟୁଆଳ। ସାର୍, ଖରାପ ହେବେନି ଟିକେ, ମୁଁ ଟିକେ ମାଲ ଟିକେ ମାରି।
ଆଚ୍ଛା ଆଚ୍ଛା ଆଚ୍ଛା। ଖଟୁଆଳ ବାବୁ, ଆଉ ଆପଣଙ୍କ ଗୋଡ଼ ହାତରୁ ଯାହା ଜଣାପଡ଼ୁଛି, ଏ ପ୍ରଡ଼କ୍ଟ ଗୁଡ଼ା ସବୁ ଆପଣଙ୍କର ବୋଧେ?
Yes sir, ଖଟୁନି ଜାଦା। Machine is very nice, happy production.
ଆଚ୍ଛା ସାର୍ ଆଉ ମ୍ୟାଡ଼ାମ୍, ଆପଣଙ୍କ ପରିବାର ସଦସ୍ୟ ସେମାନଙ୍କୁ ପରିଚୟ ପତ୍ର ଦିଅନ୍ତୁ। ପିଲା ଛୁଆ କେତେଟା ସବୁ ମୋତେ କୁହନ୍ତୁ, ମୁଁ ପୁଣି ରିପୋର୍ଟ ବନେଇବି।
ଆଜ୍ଞା, ଛୁଆ କଥା କହୁଛନ୍ତି?
ହଁ।
ସାର୍, ଏତିକି ଟିକେ ଖରାପ। ଏ ଛୁଆ କଥା କ'ଣ କହୁଛନ୍ତି? କେତେ ଛୁଆ ଆମର ମତେ ଜଣା ନାହିଁ। ଏ ମାଇ ୱାଇଫ, ମାଇ ମାଇକିନା, କେତେ ଛୁଆ କ'ଣ ତୁ ଟିକେ କହିଦଉନୁ।
ହେଇଓ, ତମେ ଜାଣିନ କି ଆମର କେତେ ଛୁଆ?
ଏ ମାଇକିନା ଶଳା, ମୁଁ ଦବା ଲୋକ, ତୁ ନବା ଲୋକ, ତାକୁ ରଖିକି ତିଆରି କରିକି ମାର୍କେଟକୁ ଛାଡ଼ିବା ଲୋକ। ଶଳା ମାଇକିନା, ମତେ କହୁଛୁ ବଜାର ମାଇକିନା କହିବୁ ନା ତା ଗାଳ କାମୁଡ଼ା କରିଦେବି।
ତମେ ରୁହ, ମୁଁ କହିଦଉଛି। ମୁଣ୍ଡ ବି ପଡୁନି। ଟିଣ, ଦାପଣ, ସୂତା, ନଳ। ହଏ ସାର୍, ଆଉ 2 ଦିନ ଟାଇମ୍ ଦଉନ ମୋତେ, ମୁଁ ଟିକେ ଖାତା କଲମ ହିସାବ କରି କହିଦେବି।
ତମର କେତେ ଛୁଆ? ତମେ କ'ଣ ଦୁଇ ଜଣ ଜାଣିନ? ସ୍ୱାମୀ ସ୍ତ୍ରୀ ଜଣ ହେଇଛ, ତମେ ଛୁଆ ଜାଣିନ ତମର କେତେ? ହଇଓ ଖଟୁଆଳ ବାବୁ, ତମେ ମସଲା ପ୍ୟାକେଟ୍ ମାର୍କେଟକୁ ସପ୍ଲାଏ କଲା ଭଳିଆ କ'ଣ ପିଲା ଛୁଆଙ୍କୁ ମାର୍କେଟକୁ ସପ୍ଲାଏ କରୁଛ କି?
ଆଜ୍ଞା ସାର୍, ଆପଣ କ'ଣ ଭାବୁଛନ୍ତି? ମାର୍କେଟ ସାରା ମୋ ଛୁଆ, ପଚାରୁନାହାନ୍ତି କାହିଁକି?
ହଁ, କାହିଁକି?
ମାର୍କେଟ ଟୋଟାଲ ଭରି ପଡ଼ିଛି ଯେ ଖଟୁଆଳ ବାବୁଙ୍କର ଅନେକ ଛୁଆ, କାମିକା ଛୁଆ। ଆଜ୍ଞା, ଜୋତା ଦୋକାନରେ ଯିବେ ମୋ ଛୁଆ, ଗାଡ଼ି ହେଲ୍ପର ଅଛି ମୋ ଛୁଆ, ମଦ କାଉଣ୍ଟରରେ ମୋ ଛୁଆ।
ହଁ ରୁହ, ଆମେ ହେଲମେଟ୍ ବିକୁଛନ୍ତି ବି ଆମ ଛୁଆ।
ମତଲବ ପୁରା ମାର୍କେଟ ସାରା ଯେତିକି ଦୋକାନ ହେଲା ତମରି ଛୁଆ, ନୁହେଁ କି?
ଆଜ୍ଞା, ହଁ ଆଜ୍ଞା।
ଆଚ୍ଛା ଖଟୁଆଳ ବାବୁ, ତମ ଘର ପରିସ୍ଥିତି ତ ଏଇଆ, ଏତେ ପିଲା ରହୁଛନ୍ତି କେଉଁଠି?
ଆଜ୍ଞା, ମାର୍କେଟରେ।
ଆଁ?
ମାର୍କେଟରେ ଖାଉଛନ୍ତି, ମାର୍କେଟରେ ଶୋଉଛନ୍ତି, ଦରକାର ପଡ଼ିଲେ ମାର୍କେଟରେ ବି ନା।
ମାର୍କେଟରେ ସବୁ କରୁଛନ୍ତି, କିନ୍ତୁ ଗୋଟେ କଥା, ମାସ ପୂର୍ବ ମାନେ ଟନ ଟନ ଗୋପାଲ ମୁଁ ନେଇଯାଉଛି।
ଆଚ୍ଛା ଖଟୁଆଳ ବାବୁ, ତମେ ଯେଉଁ ଏତେ ପିଲା ଛୁଆ ଜନ୍ମ କରୁଛ, ଆଉ ତମକୁ ଚଳିବାର ଟିକେ କିଛି ଅସୁବିଧା ହେଉନି?
କାହିଁକି ଚଳିବାର ଅସୁବିଧା ହେବ ଆଜ୍ଞା? ମୁଁ ସବୁ ଫ୍ରି। ମୋ ଛୁଆ ଯେତିକି କାମ କରୁଛନ୍ତି ସବୁ ଫ୍ରିରେ ଦେବା। ହୋଟେଲ ଯିମି ସେଠି ବି ଫ୍ରି, ମାଲ ଦୋକାନ ଯିମି ସେଠି ବି ଫ୍ରି, ସାଇକେଲ ପଙ୍କଚର ମାରିବି ସେଠି ବି ଫ୍ରି, ସବୁଆଡ଼େ ତ ଫ୍ରି। ଆଉ ଚଳିବାର ଅସୁବିଧା କେଉଁଠି ଅଛି?
ଆଚ୍ଛା ଖଟୁଆଳ ବାବୁ, ଏତେ ସବୁ ପିଲା ଛୁଆ ଜନ୍ମ କରିବାର ରହସ୍ୟଟା କ'ଣ, ମୁଁ ଟିକେ ବୁଝିପାରିଲିନି।
ସାର୍, ଖରାପ ହେବନି, ଏତିକି ଟିକେ।
ଆଚ୍ଛା।
ଆଜ୍ଞା, ବହୁତ ବଡ଼ କଥା ଅଛି, ମୁଁ କହିଦେଉଛି ରଜା ତୁମେ କିନା।
ତମେ ରୁହ, ମୁଁ କହୁଛି।
ଭତ୍ତା ନା ତୁ ବଜାର ମାଗିନା, ତୁ କହ। ସାର୍, ବଜାଜ ମାଇକିନା ବେଶୀ କଥା କହୁଛି, କିଛି କହିପାରିବନି, କହିଦେଲା କହିଦେବି। ସାର୍, ଖରାପ ହେବନି, ଏତିକି ମାଲଟି ପଡ଼ିଛି। ଆପଣଙ୍କୁ ଯଦି ଷ୍ଟୋରି ଦେଖିବାକୁ ହେବ, ଟୋଟାଲ ଉପରେ ଷ୍ଟୋରି ଭିଉଅର୍ସ ମାନଙ୍କୁ ବି ଦେଖେଇଦେବା। ଏଇ ଦେଖନ୍ତୁ ସାର୍।
ଆଜି ମୋର ଚଉଠି, ସିଏ ଆସିବେ ମତେ ଆଜି ଲାଗୁଛି ଆଜି କେତେ କଣ ଘଟିଯିବ। ଏଇ ଆଇଲେଣି ନା କଣ?
ଆଜି ଶଳା ମୋର ଚଉଠି ରାତି, ମାଗଣା ମୋର ବସିଛି ଶେଯରେ। ଶଳା ଆଜି ଚଉଠି କରିବା ପୂର୍ବରୁ ତା ସହିତ ଗୋଟେ କଣ୍ଡିସନ ରହିବ, ତାପରେ ଯାଇକି ଯାହା ଘଟିବା କଥା ଘଟିବ।
ଚଉଠି ରାତି ଚମକେ ଛାତି, ଏତେ ବେଗି ଆଜି ନ ରାତି, ଚଉଠି ରାତି ଚମକେ ଛାତି, ଏତେ ବେଗି।
Excuse me, my wife, my ଖରାପ ଏତିକି ଖରାପ ନା? ଆଜିର ଚଉଠି ରାତି, ସେତେ କ'ଣ କରିବାର ଇଚ୍ଛା କିଛି କରିପାରୁନି।
କାହିଁକି?
କାହିଁକି ନା ମୁଁ ହେଲମେଟଟା ଭୁଲି ଯାଇଛି। ହେଲମେଟ କହିଛନ୍ତି ମୋ ସହ ସତ କଥା କହିବେନି କି? ସରି ସରି, ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
କି ସର୍ତ୍ତ? କି ସର୍ତ୍ତ ଭୁଲି ଯାଇଛି ଭାଇ। ଏତିକି ମାରୁଛି, ଖରାପ କି ସର୍ତ୍ତ ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ମୋର କଣ୍ଡିସନ ଏଇଆ କି ଯେ ମୋର ବର୍ଷକୁ 2ଟା ଛୁଆ ଜନ୍ମ କରିବା ଦରକାର। ମୁଁ ବିଶ୍ୱ ରେକର୍ଡ କରିବାର ଅଛି, ପୁରା ବିଶ୍ୱ ସୁନା ପଦକ ମୁଁ ହାସଲ କରିବାର ଅଛି। ମାଇ ୱାଇଫ, ମାଇ ମାଇପ। ତମେ ଯଦି ଏ କଣ୍ଡିସନ ରାଜି, ତାହେଲେ ମୋ ପୁଅ ଆଜି ହବ ଖୁଲମ ଖୋଲା ଚଉଠି ରାତି।
ଏଇ, ତମେ ପା ଇରକାଳ ପରକାଳ ତାପରକାଳ ତାପରକାଳର ଦେବତା, ତମେ କହିବ ମୁଁ ଶୁଣିବିନି? ଏଇ, ଟିକେ କୁହ ନା।
ଆଁ, ତୁ ବାଳକୁ କେତେ କାଳ ଜାଣିଛୁ କି?
ଏଇ, ତମେ କହିବ ମୁଁ କରିବିନି? ଆସ ନା।
କେମିତି ଲାଗିଲା ସାର୍?
ମୋତେ ଜଣାହେଉଛି ଏଥିରୁ ତମେ ଜଣ କଳିଯୁଗର ଧୃତରାଷ୍ଟ୍ରର ଗାନ୍ଧାରୀ। ହେଲା ଏତେ ଛୁଆ। ଆଚ୍ଛା ଖଟୁଆଳ ବାବୁ, ତମେ ସରକାର ନିୟମ ନ ମାନି ପିଲା ଛୁଆ ଜନ୍ମ କରୁଛ ଆଉ ଛୋଟ ଛୁଆଙ୍କୁ କାମ କରିବାକୁ ବଜାରକୁ ମାର୍କେଟକୁ ପଠାଉଛ। ତେଣୁ ତମ ନାଁରେ ନିଶ୍ଚିତ ଭାବରେ ଏଥର ମୁଁ ନିଶ୍ଚିତ କମ୍ପ୍ଲେନ୍, ଉଚ୍ଚ ପଦାଧିକାରୀକୁ ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିମି।
ସରକାରକୁ କମ୍ପ୍ଲେନ କରିବ ବୋଲି କହିଲେନି।
ସରକାର ବା ଦଉଛି ନା ନଉଛି ବା? କୁଆଡେ ଗଲା ମୋ ଯୋଉ ଗୁଣିକିଆ ପଇସା ପିନ୍ଧିକି ଧରି।